ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଇଲେକ୍ଟ୍ରିକ୍ ଆଇରନ୍ର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ଏଚ୍ ଡବ୍ଲ୍ୟୁ ସିଲି। ଅନ୍ୟ ପ୍ରଶ୍ନ ହେଉଛି, ପୋଲିଓ ଟିକାର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ଜୋନାସ୍ ଏଡୱାର୍ଡ ସାଲ୍କ। ଅନ୍ୟ ପ୍ରଶ୍ନ ହେଉଛି, ସାଇକେଲର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ମ୍ୟାକମିଲନ୍। ଅନ୍ୟ ପ୍ରଶ୍ନ ହେଉଛି, ପ୍ରିଣ୍ଟିଂ ପ୍ରେସ୍ର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ଜୋହାନ୍ସ ଗୁଟେନବର୍ଗ। ଅନ୍ୟ ପ୍ରଶ୍ନ ହେଉଛି, ଥର୍ମୋମିଟରର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ଗାଲିଲିଓ ଗାଲିଲି। ଅନ୍ୟ ପ୍ରଶ୍ନ ହେଉଛି, ରବରର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ଚାର୍ଲସ ଗୁଡିୟର। ଅନ୍ୟ ପ୍ରଶ୍ନ ହେଉଛି, ସେଫ୍ଟି ପିନ୍ର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ୱାଲ୍ଟର ହଣ୍ଟ। ଅନ୍ୟ ପ୍ରଶ୍ନ ହେଉଛି, ମୋଟର କାରର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି କାର୍ଲ ବେଞ୍ଜ। ଅନ୍ୟ ପ୍ରଶ୍ନ ହେଉଛି, ଟ୍ରାକ୍ଟରର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ବେଞ୍ଜାମିନ୍ ହୋଲ୍ଟ। ଅନ୍ୟ ପ୍ରଶ୍ନ ହେଉଛି, ବାରୋମିଟରର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ଇ ଟୋରିସେଲି। ଅନ୍ୟ ପ୍ରଶ୍ନ ହେଉଛି, ମାଇକ୍ରୋସ୍କୋପର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ଜାକ୍ରିୟସ୍ ଜାନସନ୍। ଅନ୍ୟ ପ୍ରଶ୍ନ ହେଉଛି, ଇଲେକ୍ଟ୍ରିକ୍ ଜେନେରେଟରର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ମାଇକେଲ ଫାରାଡେ। ଅନ୍ୟ ପ୍ରଶ୍ନ ହେଉଛି, ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ଗାଲିଲିଓ ଗାଲିଲି। ଅନ୍ୟ ପ୍ରଶ୍ନ ହେଉଛି, ଟାୟାରର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ଜନ୍ ବଏଡ୍ ଡନଲୋଫ। ଅନ୍ୟ ପ୍ରଶ୍ନ ହେଉଛି ବା ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଏକ୍ସରେର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଅଛି ୱିଲହେଲ୍ମ ରୋଏଣ୍ଟଜେନ୍। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଏ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।